Happy birthday to you.
Thank you ବାବା।
ଓ ନୋ ଦି, ମୋ ସରପ୍ରାଇଜ ଦେଖି ତୋତେ ସତରେ କାନ୍ଦ ମାଡୁଛି? ଆରେ ସରପ୍ରାଇଜ ଯଦି ଭଲ ଲାଗିଲାନି ତ ଭଲ ଲାଗିଲାନି, ଠିକ ଅଛି, କିଛି ଅସୁବିଧା ନାହିଁ। ଏଥିରେ କାନ୍ଦିବାର କ'ଣ ଅଛି?
ତୁ ମତେ କନ୍ଦେଇ ଦେଇ ପଚାରୁଛୁ ପୁଣି କାନ୍ଦିବାର କ'ଣ ଅଛି?
ମୁଁ କନ୍ଦେଇଲି ତୋତେ?
ଖାଲି ତୁ ନୁହଁ, ତମମାନେ ସମସ୍ତେ। ତମମାନେ ମତେ ଭଲ ପାଅ ବୋଲି ମୁଁ ଜାଣିଥିଲି, ହେଲେ ମୁଁ ଯେ ତମମାନଙ୍କ ପାଇଁ ଏତେ ସ୍ପେଶାଲ ସେଟା ଆଜି ଜାଣିଲି। Thank you so much. ଆଉ ଏତେ ସବୁ ପରେ ମୁଁ କ'ଣ ଟିକେ କାନ୍ଦି ବି ପାରିବିନି?
ଓ ଏମିତି କଥା ତାହେଲେ। ଦି, ଏ ସରପ୍ରାଇଜ ପାଇଁ ମତେ ମାମା ଆଉ ବାବା ବହୁତ ହେଲ୍ପ କରିଛନ୍ତି, ବିଶେଷ କରି କଥାଟାକୁ ସିକ୍ରେଟ ରଖିବାରେ। ଦି, ତୁ ତ ମାମାଙ୍କୁ ଜାଣିଛୁ, ତାଙ୍କ ପେଟରେ କିଛି କଥା ହଜମ ହବନି। ତଥାପି ମାମା ଲାଷ୍ଟ ପର୍ଯ୍ୟନ୍ତ ତାଙ୍କ ପାଟିରେ ତାଲା ଦେଇ ରଖିଛନ୍ତି। ସେଥିପାଇଁ ମୁଁ ମୋ ମାମାଙ୍କୁ thank you କହିବି।
ହଉ, ତୋ ଡାଇଲଗ ସେତିକିରେ ବନ୍ଦ କର, ଯା କେକ୍ଟା ନେଇକି ଆସ।
ୟେସ୍ ମାମା।
ସୁନ୍ଦରୀ, ସଂସ୍କାରୀ, ଭଦ୍ର ଆଉ ମାର୍ଜିତ ଝିଅ କହିଲେ ସିଏ ହେଉଛି ଗୌରୀ।
ତା ପରିକା ଝିଅ ଏ ଯୁଗରେ ଖୋଜିଲେ ବି ମିଳିବେନି।
ଶଶାଙ୍କ ବାବା, କେକ୍ଟା କାଟ।
ଆରେ ବାବା, ଚାହିଁଛୁ କ'ଣ? କାଟେ। ଓହୋ, ଏଇଟା ମୁଁ ଆଉ ଅପେକ୍ଷା କରିପାରିବିନି। କାଟିଦେ ବାବା।
Friends, may I have your attention, please? ଆଜି ଆପଣମାନଙ୍କୁ ଏଠିକି କ'ଣ ପାଇଁ ଡକା ହେଇଛି ସେ ବିଷୟରେ ଆପଣମାନେ ଏଇ ଅଳ୍ପ ସମୟ ଭିତରେ ଜାଣିଯିବେ।
ବାବା, ମାଇକ୍ ଦେ। Ladies and gentlemen, good evening to all of you. This is Tina Adhikari. We are arranging a birthday ceremony for my elder sister, Miss Gauri Adhikari. So, ଆମେମାନେ ସମସ୍ତେ ଯେଉଁଥିପାଇଁ ଅପେକ୍ଷା କରିଥିଲେ ସେ ସମୟ ବର୍ତ୍ତମାନ ଆସିଯାଇଛି। ମିସ୍ ଗୌରୀ ଅଧିକାରୀ ଏବେ କେକ୍ କାଟିବେ। So, claps for her. ମାମା, ଆସ, ଏଠିକି ଆସୁନ।
Happy birthday to you.
Happy birthday to you.
Happy birthday to you.
Happy birthday to you.
ଏବେ ହେଲା।
ବେଟା। Thank you ବାପା। ମୋ ପୁଅର ଜନ୍ମଦିନ ଖୁସିରେ ଆଜିର ଅତିଥିମାନଙ୍କ ପାଇଁ ମୁଁ ଆଉ ମୋ ଧର୍ମପତ୍ନୀ ପଦ୍ମାବତୀ ଗୋଟେ ସ୍ପେଶାଲ ଡ୍ୟାନ୍ସର ପରଫର୍ମାନ୍ସ ଦେବୁ।
ଯା, ଏଥର କେକ୍ କାଟ।
ଆରେ ରୁହ ରୁହ ରୁହ, କ୍ୟାଣ୍ଡେଲଟା ଲାଗିନି, ମୁଁ ଆଗେ ଲଗେଇଦିଏ। ହଁ, ଏବେ କେକ୍ କାଟ।
ବାବା, ମାମା, ମୁଁ ତମ ଦି ଜଣଙ୍କ ସାଙ୍ଗରେ ମିଶିକି କେକ୍ କାଟିବି।
Okay.
So happy
Birthday to you, happy birthday to you,
Happy birthday to Gauri.
Happy birthday to Gauri, happy birthday to you.
Happy birthday to Gauri. Happy birthday to Gauri. Happy birthday to Gauri. Happy birthday to Gauri. Happy birthday to Gauri.
ରହ ରହ, ମୁଁ ଗୋଟେ ବଡ଼ଟା ନେବି। ଟିନା, ତତେ ମୁଁ ଆଜି ଛାଡ଼ିବିନି।
ଫୁଲ ଚଗଲି ଚଗଲି ହୁଏ ଝରଣା କବାଲି ଗାଏ ସବୁଠି ଖୁସିର ଲଗନ। ମାଟି ରଙ୍ଗଲି ରଙ୍ଗଲି ଦିଶେ ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଫୁଲ ଚଗଲି ଚଗଲି ହୁଏ ଝରଣା କବାଲି ଗାଏ ସବୁଠି ଖୁସିର ଲଗନ। ମାଟି ରଙ୍ଗଲି ରଙ୍ଗଲି ଦିଶେ ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଆକାଶଟା ଲାଗେ ସତେ ରୂପା ଆଇନା ଧିମତାନା। ହଁ ଧିମତାନା ଧିମତାନା ଧିମତାନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମତାନା ଧିମତାନା ଧିମତାନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଏ ଦୁନିଆ ଲାଗୁଛି ନୂଆ, ଏ ମନ ସାଜେ ଆଜି ସୁନ କାନିଆ। ଟିକେ ଚାଲୁଛି, ଟିକେ ଝୁଣ୍ଟୁଛି, ମୋ ଦେହରେ ପ୍ରଜାପତି ଲେଖିଦେଲା। ଦିନ ଫଗଣ ଫଗଣ ଦିଶେ ବଉଳ ବଉଳ ବାସେ ମାଟି ଲାଗେ ମୋତି ଅଗଣା। ରାତି ସୁନିଲି ସୁନିଲି ଲାଗେ ସପନେ ଅଳସ ଭାଙ୍ଗି ଉଡ଼ିବାକୁ ଖୋଜୁଛି ଡେଣା। କୁଆଡ଼େ ମୁଁ ଉଡ଼ିଯିବି ଜାଣି ପାରେନା। ଧିମତାନା ହଁ ଧିମତାନା ଧିମତାନା ଧିମତାନା, ଆଜି ଝୁମି ଝୁମି ନାଚେ ମୋ ମନ।
ଗୌରୀ, ତୋ ଡ୍ରେସଟା କ'ଣ ହେଲା?
ସରି, ମୋ ଦେହରେ କିଏ ବାଜିଗଲେ ବୋଧେ।
ଠିକ ଅଛି, ଠିକ ଅଛି, ଏମିତି ହୁଏ। ଟିନା, ତୁ ଗେଷ୍ଟମାନଙ୍କ କଥା ବୁଝ, ମୁଁ ଯାଇକି ଗୌରୀର ଡ୍ରେସଟା ଚେଞ୍ଜ କରିକି ଆଣୁଛି।
ହଉ।
ଗୌରୀ, ଆସ ମୋ ସାଙ୍ଗରେ।
ବ୍ୟସ୍ତ ହୁଅନ୍ତୁନି, କିଛି ଅସୁବିଧା ନାହିଁ, ଏମିତି ହୁଏ।
ବାଜେ ମାଦଳ ଆଜି ନାଚୁଛି ମନ, ଯୁଗ ଯୁଗ ପାଇଁ ହେଲା ଏ ସଙ୍ଗମ, ଏ ସଙ୍ଗମ, ଏ ସଙ୍ଗମ। ବାଜେ ମାଦଳ ଆଜି ନାଚୁଛି ମନ, ଯୁଗ ଯୁଗ ପାଇଁ ହେଲା ଏ ସଙ୍ଗମ, ଏ ସଙ୍ଗମ, ଏ ସଙ୍ଗମ।
ଲେଖା ହେବ ଦିନେ ଏ କାହାଣୀ ଆମ।
ସବୁ ଜନମରେ ହେବ ଏ ସଙ୍ଗମ। ବାଜେ ମାଦଳ ଆଜି ନାଚୁଛି ମନ, ଯୁଗ ଯୁଗ ପାଇଁ ହେଲା ଏ ସଙ୍ଗମ, ଏ ସଙ୍ଗମ, ଏ ସଙ୍ଗମ, ଏ ସଙ୍ଗମ, ଏ ସଙ୍ଗମ।
ହସୁଛି ଆମର ଏ ଘର ଅଗଣା, ଝରୁଛି ଜୀବନେ ଏ ସ୍ନେହର ଝରଣା।
ସତ ହେଲା ସବୁ ସପନ କହୁଛି ମୋ ମନ, ନାହିଁ ଝଡ଼ ଝଞ୍ଜା ନାହିଁ ଦୁଃଖ ଭରା ଦିନ। କହେ ନୀଳ ଗଗନ ଢାଳି ସୁନେଲି କିରଣ, ସାଗର ଛାତିରେ ନଦୀର ସମ।
ଯୁଗ ଯୁଗ ପାଇଁ ହେଲା ଏ ସଙ୍ଗମ,
ଏ ସଙ୍ଗମ, ଏ ସଙ୍ଗମ। ବାଜେ ମାଦଳ ଆଜି ନାଚୁଛି ମନ, ଯୁଗ ଯୁଗ ପାଇଁ ହେଲା ଏ ସଙ୍ଗମ, ଏ ସଙ୍ଗମ, ଏ ସଙ୍ଗମ। ବାଜେ ମାଦଳ ଆଜି ନାଚୁଛି ମନ, ଯୁଗ ଯୁଗ ପାଇଁ ହେଲା ଏ ସଙ୍ଗମ, ଏ ସଙ୍ଗମ, ଏ ସଙ୍ଗମ, ଏ ସଙ୍ଗମ, ଏ ସଙ୍ଗମ।
ଇଏ ପୁଅ ଈଶ୍ୱରଙ୍କ ଆଶୀର୍ବାଦ ନେଇ ଜନ୍ମ ନେଇଛି ଏବଂ ଈଶ୍ୱର ତାଙ୍କ ଉଦ୍ଦେଶ୍ୟ ପୂରଣ ପାଇଁ ଇଏ ପୁଅକୁ ବାଛିଛନ୍ତି। ଭବିଷ୍ୟତରେ ପୁଅ ଏବଂ ତା ଜୀବନସାଥୀ ମିଶି ଈଶ୍ୱରଙ୍କ ଉଦ୍ଦେଶ୍ୟ ପୂରଣର ମାଧ୍ୟମ ହେବେ।
ବାବା, ମୋର ତୋତେ ଗୋଟେ ଭାରି ଜରୁରୀ କଥା କହିବାର ଅଛି।
ଏ ସଙ୍ଗମ, ଏ ସଙ୍ଗମ, ଏ ସଙ୍ଗମ, ଏ ସଙ୍ଗମ। କହେ ନୀଳ ଗଗନ ଢାଳି ସୁନେଲି କିରଣ, ସାଗର ଛାତିରେ ନଦୀର ସମ।
ଯୁଗ ଯୁଗ ପାଇଁ ହେଲା ଏ ସଙ୍ଗମ,
ଏ ସଙ୍ଗମ, ଏ ସଙ୍ଗମ।
ଆଚ୍ଛା, ଗେସ୍ କର, ଶଶାଙ୍କ ଆଉ ତା ସାଙ୍ଗମାନେ କୋଉ ଟପିକ୍ ଉପରେ କଥାବାର୍ତ୍ତା ହେଉଛନ୍ତି?
ଗାର୍ଲଫ୍ରେଣ୍ଡ।
ହଁ, ଯେମିତି ଗ୍ରୁପରେ କଥା ହେବା ପାଇଁ ଆମ ପାଖରେ ବୟଫ୍ରେଣ୍ଡକୁ ବାଦ ଦେଇ କିଛି କଥା ନାହିଁ, ସେମିତି ଠିକ୍ ତାଙ୍କ ପାଖରେ ବି ଗାର୍ଲଫ୍ରେଣ୍ଡକୁ ମାଇନସ୍ କରି କିଛି କଥା ହେଇପାରିବେନି।
ଆଚ୍ଛା ଶଶାଙ୍କ, ଏଇ ତୋର ନାହିଁ, ତୁ ଭାଇ ବଞ୍ଚି ଯାଇଛୁ। ଗାର୍ଲଫ୍ରେଣ୍ଡ ଶବ୍ଦର ଓଡ଼ିଆ ମିନିଂ ହେଲା ଜୋକ। ପାଖରେ ଥିଲାବେଳେ ତ ଚିପକିକି ରହିବେ, ଆଉ ପାଖରୁ ଗଲା ପରେ ଫୋନରେ ଚିପକି ଦେବେ। କଣ ନା ମୁଣ୍ଡ ଟିଣ ଭେଜା ଫ୍ରାଏ।
ଆରେ ଝିଅ ମାନେ ହିଁ ସେମିତି, ଡାକି ଦେଇ ଲୁଚିଯିବେ, ଆଉ ଯଦି ନ ଖୋଜୁଛ ନା ରୁଷିଯିବେ, ଆଉ ଟିକେ ତେଲେଇ ଦେଲେ ହସିଦେବେ, ଆଉ ହସିଦେଲେ ତ ଫସିଲେ। ଆଉ ହସେଇବାଟା ବଡ଼ କଥା ନୁହେଁ ବନ୍ଧୁ, ବଡ଼ କଥା ହେଲା ପୋଷା ବନେଇ ରଖିବା। ମୋ ଜେଜେମା ମତେ A to Z ଶିଖେଇକି ଛାଡ଼ିଛନ୍ତି। ଖାଲି ସେ ଗର୍ଲଫ୍ରେଣ୍ଡଟା ମିଳିଗଲେ କୋର୍ସ କମ୍ପ୍ଲିଟ୍।
କ'ଣ ଟ୍ରାଏ ମାରିବା?
ସାଙ୍ଗ, ତୋ ଜେଜେମା ଟାଇପ୍ ଲଭ୍ ଏବେକା ଲଭ୍ ଟୋଟାଲ ଅଲଗା। ତାଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଏବେ ପ୍ଲାଜମା କଲର। ୟୁଟ୍ୟୁବରେ ଗର୍ଲଫ୍ରେଣ୍ଡ ମାନେ ଫିଲ୍ମ ଦେଖି ପୁରା ତର୍କି ଗଲେଣି।
ଖାଲି ରଙ୍ଗ ବଦଳିଛି, ପ୍ରେମର ରସ ରୂପ କି ଛନ୍ଦ ବଦଳିନି। ଆଉ ତମେ ମାନେ ମୋ ଗର୍ଲଫ୍ରେଣ୍ଡ ପାଇଁ ଟେନସନ୍ ନେବା ଦରକାର ନାହିଁ। ଆରେ ସିଏ ମୋ ସ୍ୱପ୍ନର କାନଭାସ ଭିତରକୁ ଆସି ସାରିଲାଣି, ଖାଲି ମୋ ଜୀବନ ଭିତରକୁ ଆସିବାଟା ବାକି ଅଛି। ଆଉ ସେ ଖବର ବି ମତେ ମିଳି ସାରିଲାଣି, ଆଉ ସେ ମୋ ପାଖାପାଖି ହେଇଗଲାଣି, ଖାଲି ଦେଖା ହେବାଟା ହିଁ ବାକି ଅଛି। ଆଉ ଭାଗ୍ୟ ଖୁବ୍ ଶୀଘ୍ର ସେଇଟା ବି କରେଇ ଦଉଛି।
ଏ ଡ୍ରେସଟା ତୁମକୁ ବହୁତ ଭଲ ମାନୁଛି।
ୟା ଆଗରୁ ଯୋଉ ଡ୍ରେସଟା ପିନ୍ଧିଥିଲ ତାଠୁ ବି ସୁନ୍ଦର ଲାଗୁଛି।
Credit goes to Tina Adhikari. ଏ ଡ୍ରେସଟା ମୁଁ ଚଏସ୍ କରିଥିଲି। ଦି ସୁପର ଦେଖାଉଛୁ। ଦି ପୁଣି ପାର୍ଟି ହେଇଯାଉ।
ନାଟକଟା କଲୁ ଯେ, ହେଲେ ଲାଭ କ'ଣ ହେଲା?
ମା, ଭାବିଥିଲି ପାର୍ଟି ଡ୍ରେସଟା ନଷ୍ଟ ହେଲା ପରେ ପାର୍ଟି ବନ୍ଦ ହେଇଯିବ, ସମସ୍ତଙ୍କ ମୁଡ୍ ଅଫ୍ ହେଇଯିବ।
ହେଲେ ସରିଲା କି? ତା ନୂଆ ଡ୍ରେସ୍ ପାଇଁ ସମସ୍ତେ ଅପେକ୍ଷା କଲେ ଆଉ ତା ଡ୍ରେସ୍ର ଭୁରି ଭୁରି ପ୍ରଶଂସା କଲେ। କ'ଣ ହେଲା? ପୁଣି ପାର୍ଟି ଆରମ୍ଭ ହେଲା।